ଆଜି ସିପି ସାର୍ ଆଉ ଡିସିପି ସାର୍ଙ୍କ ତତ୍ତ୍ୱାବଧାନରେ ଖାରବେଳନଗର ରୁଜୁ ହେଇଥିବା ଦୁଇଟି କେସ୍ ତାର ତଦନ୍ତ ପାଇଁ ଆମେ ବାବୁସାନ ମହାନ୍ତିଙ୍କୁ ଥାନାରେ ହାଜର ରହିବା ପାଇଁ ସୂଚନା ଦେଇଥିଲୁ। ଆଉ ସେହି ସୂଚନା ଆଧାରରେ ଆଜି ବାବୁସାନ ମହାନ୍ତି ଥାନାରେ ପହଞ୍ଚିଥିଲେ। ତାଙ୍କ ସହିତ ତାଙ୍କର ମା ଅପରାଜିତା ମହାନ୍ତି ମଧ୍ୟ ଏବଂ ତାଙ୍କର ଦୂର ସମ୍ପର୍କୀୟ ରବି ମିଶ୍ର ସେ ବି ପହଞ୍ଚିଥିଲେ।
ଆରେ କାହିଁ ପାଟି କରୁଛ?
ଦୁଇଟି କେସ୍ର ତଦନ୍ତ ପାଇଁକା ଯାହା ଆବଶ୍ୟକ ପୋଲିସ ତାଙ୍କୁ ପଚରା ପଚରି କରିଥିଲେ ଆଉ ବାବୁସାନ ମହାନ୍ତି ସେଥିରେ କୋଅପରେଟ୍ କରିଥିଲେ, ସହଯୋଗ କରିଥିଲେ।
498A ର ଅଭିଯୋଗ ଆଣିଥିଲେ ଏବଂ ତା ସହିତ ଅନେକ ମାନେ ତାଙ୍କୁ ବ୍ଲାକମେଲିଂ, ଇଣ୍ଟକ୍ସିକେସନ ଏବଂ ତା ସହିତ ସେଲ୍ଫ ଇଞ୍ଜୁରି ପ୍ରକୃତି ମିଶ୍ର ଧମକ ଦେଉଛନ୍ତି, ଏଭଳି ଅଭିଯୋଗ କରିଥିଲେ। ତ ମୁଖ୍ୟତଃ କୋଉ କୋଉ ଦିଗକୁ ନେଇ ପଚରା?
ଦେଖନ୍ତୁ, ଏଇଟା ଗୋଟେ ପାରିବାରିକ ସମସ୍ୟା ଆଉ ସେମାନେ ପ୍ରତିଷ୍ଠିତ ଫ୍ୟାମିଲି, ସେମାନେ ଜାଣିଛନ୍ତି ତାଙ୍କ ପରିବାର ପାଇଁ କୋଉଟା ମଙ୍ଗଳ ହେବ, ସେଇଟା ସେମାନେ କରିବେ। ବାକି ଆମର କେସ୍ର ତଦନ୍ତ ଚାଲୁ ରହିଛି ଆଉ କେସ୍ର ସମସ୍ତ ଦିଗକୁ ଆମେ ଅନୁଶୀଳନ କରିସାରିଲା ପରେ ଯାହା ଆଇନତଃ ଆବଶ୍ୟକ ହେବ କିମ୍ବା ସମ୍ଭବ ହେବ, ସେଇଟା ପୋଲିସ କରିବ।
ସାର୍, କୋଉ କୋଉ ଦିଗରେ ପ୍ରଶ୍ନ?
କେତେ ପ୍ରଶ୍ନ ପଚାରିଲେ?
ସରିଲା ପରେ ବା ଜେରା ସରିଲା ପରେ ସେ ଯେଉଁଭଳି ଭାବରେ ସେ ଗଣମାଧ୍ୟମ ପ୍ରତିକ୍ରିୟା ଦେବେ। ଇଏ ହେଉଛି ତାଜା ଚିତ୍ର, ପୁରା ଦେଖିପାରୁଥିବେ ତାଜା ଚିତ୍ରକୁ।
କଣ କହିବେ ବାବୁ?
ଭାଇ, ଟିକେ ସାଇଡ୍। ଆରେ ଭାଇ, ଟିକେ ରୁହ।
ଭାଇ, ତମେ କୋଉଟା କଣ ହଁ ଭାଇ, ମୁଁ ଭଲ ତ ରଖିନାହାନ୍ତି ଏବଂ ବାବୁସାନ ପୋଲିସକୁ କ'ଣ ଜବାବ ରଖୁଛନ୍ତି?
ଭାଇ, ଇଟିଭିରେ।
Press the subscribe button to stay updated. Press the subscribe button to stay updated.